ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 45 ଛକା ମାରିଲେ ହିଟମ୍ୟାନ୍। ଧୋନିଙ୍କ ସହ ସମକକ୍ଷ ହେଲେ ରୋହିତ। ରୋହିତ ଶର୍ମା ହିଟମ୍ୟାନ୍ ଭାବରେ ଜଣାଶୁଣା। ସେ ଏପର୍ଯ୍ୟନ୍ତ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ 500ରୁ ଅଧିକ ଛକା ମାରିଛନ୍ତି। ବର୍ତ୍ତମାନ ସେ କେବଳ ୱେଷ୍ଟଇଣ୍ଡିଜ୍ ଭେଟେରାନ୍ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ପଛରେ ଅଛନ୍ତି। କ୍ରିସ୍ ଗେଲ୍ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ ମୋଟ 553 ଛକା ମାରିଛନ୍ତି। 505 ଛକା ସହ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦିନିକିଆ କ୍ରିକେଟରେ କୌଣସି ଦଳ ବିପକ୍ଷରେ ସର୍ବାଧିକ ଛକା ମାରିବା କ୍ଷେତ୍ରରେ ରୋହିତ ଶର୍ମା ଏକ ନମ୍ବରରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ରୋହିତ ଶର୍ମା ସର୍ବାଧିକ 76ଟି ଛକା ମାରିଛନ୍ତି। ଏହା ବ୍ୟତୀତ ସେ ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ 45ଟି ଛକା ମାରିଛନ୍ତି। ତେବେ ଏଥିସହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ ତାଙ୍କ ବ୍ୟାଟ୍ରୁ ମୋଟ 35 ଛକା ବାହାରିଛି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଦିନିକିଆ କ୍ୟାରିୟରରେ ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 45 ଛକା ମାରିଛନ୍ତି। ଏହା ବ୍ୟତୀତ ଇଂଲଣ୍ଡ ବିପକ୍ଷ ଦିନିକିଆରେ ତାଙ୍କ ବ୍ୟାଟ୍ରୁ ମୋଟ 34ଟି ଛକା ବାହାରିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ସେ 33ଟି ଛକା ମାରିଛନ୍ତି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ହେଉଛନ୍ତି ବିଶ୍ୱର ମହାନ ବ୍ୟାଟ୍ସମ୍ୟାନ୍। ସେ ଅନେକ ଦଳ ବିପକ୍ଷରେ ଅନେକ ଭଲ ଇନିଂସ ଖେଳିଛନ୍ତି। ଏଥିସହିତ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଅନେକ ମ୍ୟାଚ୍ ଦେଖିବାକୁ ମିଳିଛି। କଙ୍ଗାରୁ ଦଳ ବିପକ୍ଷରେ ସର୍ବାଧିକ ଛକା ତାଙ୍କ ବ୍ୟାଟ୍ରୁ ବାହାରିଛି। ସେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ମୋଟ 35 ଛକା ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।